ଆରେ ରୁହ।
କି ହେଲା?
କୁଆଡ଼େ ତର ତର ଦାବୁଡ଼ି ଯାଉଛ ଖାଲି?
ଗୋଟେ ଦାବି ଅଛି ମୋର, ସେ ଦାବି ଯାକ ଟାଇମ୍ ମାରି ଦେଇଛି। ଦେଖ, ଟାଇମ୍ ମାରିକି ସରକାର ପାଖକୁ ଯାଉଛି, ଏଇଟା ଦେଇଦେବି ସରକାରକୁ, ମୋର ଦାବି ପୂର୍ଣ୍ଣ କର ବୋଲି କହିବି।
ଦାବି ଧରିକି ସରକାର ପାଖକୁ ଯାଉଛ?
ଟିକେ ଶୁଣିଲ।
ହଁ।
ଇଏ କା କହିବନି?
ନାଇଁ।
ସରକାର ବୋଲେ ଆକ୍ଚୁଆଲି କିଏ?
ହେଟି ତମେ ସରକାର ପାଖକୁ ଯାଉଛ ପରା ଏବେ।
ପଳେଇଲେ ଭାରି ପଳେଇଛି ନା, ମୁଇଁ ବି ଜାଣିପାରିଛି ନା।
ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ବୋଲେ ସରକାର କି?
ହଁ।
ଆଉ ଗଭର୍ଣ୍ଣମେଣ୍ଟ ସରକାର କି?
ହଇ।
ଏ ଗଭର୍ଣ୍ଣମେଣ୍ଟ ସରକାର ବୋଲେ ସରକାର ଦୁଇ ଭାଗ କରିଦେଲେ କି ମଝିରେ?
ଦି ଭାଗ କିସ୍ କରିବେ? ଗୋଟେ କାଏ, ସେଟା ଇଂଲିଶରେ, ଏଟା ଓଡ଼ିଆରେ।
ଓ, ଦିଟା ଗୋଟେ କି?
ହଁ।
ମୁଇଁ ଗଭର୍ଣ୍ଣମେଣ୍ଟ ଭିନ୍ନ, ସରକାର ଭିନ୍ନ ବୋଲି ଭାବିଲେ ମୁଁ।
ହଁ।
ହେଲେ ଶୁଣ, ମୋର ତିନିଟା ଦାବି ଅଛି।
କିସ୍ କିସ୍ କାଇଁ ମତେ ଟିକେ କୁହ ତ।
ତମକୁ କାହିଁ କହିବି?
ଶୁଣିବି ନା, ମୁଇଁ ବି ଗୋଟେ ନାଗରିକ।
ତମ ନାଗରିକ କି?
ନାଗରିକ ନାଇଁ କି? ଏଠି ରହୁଛି ଓଡ଼ିଶାରେ ବୋଲେ ମୁଇଁ ନାଗରିକ ନାଇଁ କି?
ଯିଏ ରହୁଛି ନାଗରିକ କି?
ହଁ।
ସେଠି ମୁଁ ଜଣକା ନାଗରିକ ବୋଲି ଭାବୁଥିଲି।
ବା।
ଟିଭି ଦଉନି କି ତମେ ନାଗରିକ ବୋଲି? ମୁଁ ତାଙ୍କୁ ଟିକେ କହିଲା ଲୋକ, ମୁଇଁ ଭାବିଲି ମୁଇଁ କା ନାଗରିକ ବୋଲି। ଓ, ସମସ୍ତେ କି?
ସେ ଟିଭି ସମ୍ମୁଖରେ ସମସ୍ତଙ୍କ ଘରେ ଅଛି ନା।
ହେଲା ହେଲା, ସମସ୍ତେ ନାଗରିକ ନିକି?
ହଁ।
ହେଲେ ମୋର ତିନିଟା ଦାବି ନିକି।
କିସ କିସ?
ମୋ ପାଇଁ ନାହିଁ।
ଆଉ?
ଦେଶର ଦୁଃଖ ଦେଖିକି ମୁଇଁ ଦେଶ ଲୋକଙ୍କ ପାଇଁକା ଯାଉଛି ଦାବି ଧରିକି।
ଆହୁରି କି ତମେ?
ମୋର ପାଇଁ ବୋଲେ କିଛି ଲୋଡ଼ା ନାହିଁ, ମୋର କି ସ୍ୱଭାବ।
ତମେ ବେଶ ଚାଲାକି ନାଇଁ କି?
କି ଜାଣିଦେଲ ମତେ ନାକି?
ଆଉ?
ମୁଇଁ ପିଲାର ଗା।
ବେଶୀ କା ଏ?
ବେଶୀ ଚାଲାକି ମୁଇଁ। ହେଲେ ଏକ ନମ୍ବର ଦାବି କି ଜାଣିଛ କି?
ହଁ।
ଏ ଯୋଉ ପରିବା ଦେଖ।
ହଁ।
କିଲେ ବାଇଗଣ 100 ଟଙ୍କା ହେଇଗଲା।
ହଇ।
ଭେଣ୍ଡି କିଲୋ 100, ଯୋଉଟା କିଲୋ 100 ଏକା।
ହଁ।
ହେଲେ କେଜି କିଣିଲେ ଆମ କିଲୋ ଘରକୁ ଗଲା ବେଳକୁ କିଲୋ 100, 3 କିଲୋ ଆଣିଲେ 300 ଲାଗୁଛି। ହେଲେ ମୁଇଁ କିଛି ବୋଲୁଛି ବୋଲେ ଯୋଉ ବଟକରା ନାଇଁ କି?
ହଁ।
କେଜି ଗୁଣ୍ଡ ଯାକ ବଟକରା ଯାକ।
ସେ ମାପିବାଟା।
ମାପିବାଟା।
ହଁ।
ସେ କେଜି ଯାକ ଗୋଟେ କମେଇ ଦେଲେ ହବନି କି ବୋଲେ କହିବାକୁ ଯାଉଛି ସରକାରକୁ। ଏ ଯେ 1000 ଗ୍ରାମର କାହିଁ ଗ୍ରାମ ଗୋଟେ 1000 ଗ୍ରାମର କିଲୋଗ୍ରାମ କାହିଁ କରିବ? 500 ଗ୍ରାମର କିଲୋଗ୍ରାମ କରିଦେବା ହେ।
କି?
କମିବନି କି? 500 ଗ୍ରାମର କିଲୋଗ୍ରାମ ବୋଲେ ଆମେ 50 ଟଙ୍କା, ଅଧା କିଲୋ କେତେ? 50 ଟଙ୍କା ଭେଣ୍ଡି।
50।
50 ମାତ୍ର ବଟକରା ପକେଇଥିବ, କେଜି ବୋଲି ପକେଇବ ନା ନାଇଁ?
ହଁ।
ଆମେ ଘରକୁ ଗଲେ କୋଉ ଫିଲିଂ ରହିବା?
କେଜି।
ହଁ, କେଜି ଭେଣ୍ଡି 50ରେ ଆଣିଲେ ମାତ୍ର ସେ ଅଧ କେଜି ଆସିତ ମନେ ନାହିଁ, ମାତ୍ର ବଟକରାର ଯୋଉ ଲେଖା ନି କି 1000 500 00 ବୋଲି ଯୋଉ ବଟକରାରେ ସେ ଲିଭେଇ ଦେଇକିରି 500 ଯାକ ସବୁ 250 ଆଉ 1000 ଗ୍ରାମ ଏତେ କାହିଁକି?
ସବୁ ଅଧା ଅଧା କରିଦବ ବୋଲୁଛ କି?
ଅଧା ହେଲାନି କି? କହିଲେ ଆମକୁ ରେଟ୍ କମିଲା ଲାଗିବ ନା ନାଇଁ?
ହୁଁ, ହେବା ବଡ ଚାଲାକିଆ ତମେ। ଆହୁରି ଆହୁରି ଆଗକୁ।
ଭଲ ଅଛି ନା ଏଟା?
ହଁ।
ହେଲେ 2 ନମ୍ବର ଦାବି କି ଜାଣିରେ, ଯୋଉ ପେଟ୍ରୋଲ ଗାଡ଼ି ଯାକ ଚାଲିଛି ନିକେ।
ହଁ।
ମୁଇଁ ଏବେ ଇଠୁ ନିକେ ଆମର ଗୋଟେ ଦୁଇଟା ଛକ ଛାଡ଼ି ଗଲେ 3 ଟଙ୍କା ଦେଲେ ଛାଡ଼ି ଦଉଥିଲା ଅଟୋ।
ହଁ। ହଁ।
ଅଟୋ।
ହଁ।
3 ଟଙ୍କା, ଲୋକାଲ ବସରେ 5 ଟଙ୍କା ଦେଲେ ପଳେଇ ଯାଉଥିଲା। ଏବେ ନାଇଁ, ଯୁଆଡ଼େ ଗଲେ ରେଟ୍ ବଢ଼ିଗଲା। ସେଟା ମୁଁ ସରକାର ଲେଖିବି, ଆଗରେ ଯୋଉ ଘୋଡ଼ା ଗାଡ଼ି ଚାଲୁଥିଲା, ଚାଲୁଥିଲା ନାଇଁ ରଜା ମହାରାଜା ବେଳକୁ ଘୋଡ଼ା ଗାଡ଼ି ଯାକ କେମିତି ଚାଲୁଥିଲା? ଗୁଦୁ ଗୁଦୁ ଘୋଡ଼ା ଗାଡ଼ି ଚାଲୁଥିଲା। ତାପରେ ଆଉ ଗୋଟେ କଥା, ଏ ପେଟ୍ରୋଲ ଗାଡ଼ି ଯା କି ପାଇଁ ଚଲେଇବ? ସରକାରକୁ ଲେଖୁଛି ଆଗର ଭଳିଆ ଘୋଡ଼ା ଗାଡ଼ି।
ହେଲେ କି ତମକୁ ଦରକାର ବୋଲେ ପେଟ୍ରୋଲ କମେଇ ଦବ କି? କି କଥା କହୁଛ ଏ? ଟ୍ୟାକ୍ସ ପଡୁଛି ପରା।
ନାଇଁ, ପେଟ୍ରୋଲ କଥା ନାଇଁ, ଗାଡ଼ିକେ ଚେଞ୍ଜ କରିଦବ, ଗାଡ଼ି ବନ୍ଦ କରିଦବ, ଘୋଡ଼ା ଗାଡ଼ି ଚାଲିବ ହେ, ରିକ୍ସା ଚାଲିବ ହେ, ଠେଲା ଗାଡ଼ି ଚାଲିବ ହେ, ନହେଲେ ଶଗଡ଼ ଗାଡ଼ି, ଆଗରେ ବଳଦ ଲଗେଇକି ଶଗଡ଼ ଗାଡ଼ି।
ହଁ। ହଁ।
ଏସବୁ ସରକାରଙ୍କ ତରଫରୁ ଦେଲେ ଆମେ ଆରାମରେ ଯିବୁ ନା ନାଇଁ? ହଁ, ଅଧଘଣ୍ଟା ଲେଟ୍ ହବ, ଲେଟ୍ ହବ ହେ, ଆଉ କାଲିର କାମ ପରଦିନ ଗଲେ 2 ଦିନ ଆଗରୁ ବାହାରି ପଡ଼ିବୁ। କ'ଣଟା ବିଚିତ୍ର ହେଇଗଲା ଏବେ?
ଆବା।
ଏଇଟା 2 ନମ୍ବର ଦାବି ହେ।
ହଁ ହଁ ଦିଟା ବଡ ଖତରନାକ ଅଛି।
3 ନମ୍ବର ହଉଛି ପେଟ୍ରୋଲ। ଖତରନାକ ନା?
ହଁ ହଁ, ବଡ ଖତରନାକ।
ଏଇଟା ବେଶୀ ଚିନ୍ତା କରି ଜାଣିଛ ନା, 3 ମାସ ଚିନ୍ତା କରି କାଲି ରାତିରେ ଲେଖିଲି ହେ।
ବାବୁ, ତ ଟାଇପ କରିକି ଧରି ଆଇଛ କି?
ଟାଇପ୍ କରିଦେଇଛି ନା ମୁଁ। ହେଲେ ଶୁଣ।
ହଁ।
3 ନମ୍ବର ଦାବି କି ନା ପେଟ୍ରୋଲ ହେ, ଡିଜେଲ ପେଟ୍ରୋଲ।
ପେଟ୍ରୋଲ।
ପେଟ୍ରୋଲ 100 ଟଙ୍କା ହେଇଗଲା ହେ।
ହଁ।
ପେଟ୍ରୋଲ ସରକାର କମେଇବ କି?
କେମିତି କମେଇଦବ ଏ?
କମେଇବନି?
ହଁ।
ମୁଇଁ ବିଜ୍ଞାନୀ ନା ନାଇଁ? ମୁଇଁ ଜାଣିନି କି?
ହଁ, ତମେ ବେଶ ଚାଲାକି।
ପେଟ୍ରୋଲ ବଢିଲା ବୋଲିକି ଦେଶ ଚାଲିଛି ନା ନାଇଁ?
ହଇ।
ଏତିକି ଲୋକ ଭାରତର ଯୋଉ ଦରମା ପାଉଛନ୍ତି, ଏତିକି ଲୋକ କାମ ହଉଛି, ପେଟ୍ରୋଲ ତ ବଢିଲାରୁ କାମ ଚାଲିଛି ନା।
ହଁ।
ମୁଇଁ ସେଟା କହୁନାହିଁ।
ଆଉ?
ମୁଇଁ କିଛି କହୁଛି ବୋଲେ, ଏ ଦେଖ, ମୁଇଁ ଗୋଟେ କୋରାପୁଟ, ରାୟଗଡ଼ାରୁ କୋରାପୁଟ ଗଲେ 100 କିଲୋମିଟର, 100 କିଲୋମିଟର ନାଇଁ?
ହଇ।
ମତେ ଯିବା ପାଇଁ ମୋର ମୋଟର ସାଇକେଲ ନେଇକି ଲିଟରକୁ 50 କିଲୋମିଟର ଦଉଛେ।
ହଁ।
2 ଲିଟର ପକେଇଲେ କୋରାପୁଟ ଯାଉଥିଲି 200 ଟଙ୍କା, ଆଇବାକୁ 200।
ହଁ।
ଏବେ ସେମିତି ନାହିଁ, ମୁଁ କିଲୋମିଟର କମ କମ ଦଉଛି ନା ନାଇଁ?
ହଁ ହଁ।
ପେଟ୍ରୋଲ ନ କମିଲେ ନାହିଁ ହେ, ଏ ଯୋଉ କିଲୋମିଟର ବଢ଼ ଯାଏ ନାଇଁ କି, ତାକୁ ଟିକେ ପାଖ ପାଖ ଲଗେଇଲେ ହବନି କି?
ହଁ।
ମନେକର କୋରାପୁଟ 100 କିଲୋମିଟର ଅଛି, ସେ ପାଖ ପାଖ ପକେଇଲେ 200 କିଲୋମିଟର ହବ ନା ନାଇଁ?
ହଁ।
ଆରେ ମୋଟର ସାଇକେଲ ଗଲେ କେମିତି ଲାଗିବ ଯେ ମୁଇଁ କୋରାପୁଟ ଏବେ 200 କିଲୋମିଟର ଗଲି ଲାଗିବ କି ନାଇଁ?
ବାह।
କିଲୋମିଟର ବୋର୍ଡ ଯାକ ଟିକେ ପାଖ ପାଖ କରିଦେଲେ ଭଲ।
ବଡ ଚାଲାକିଆ ତମେ।
ହଁ।
ଇଟା ଧରିକି ଆଉ ତମେ ଯିବ କି? ଏ ତିନିଟା ତମର ଏଇଟା ପ୍ରୋବ୍ଲେମ, ଏଇଟାକୁ ତମେ ଟାଇପ ମାରିକି ରାତି ଯାକ ବସିକି ଲେଖିକି ନଉଛ କି?
ହଁ।
କୁଟୁ କୁଟା ପିଟେ ଭକୁଆଟା କିଏ କେନ୍ତିର କାମ ଯାକ?
ଏଇଟା ଭଲ ଲାଗେ ଏଇଟା।
ବାଇଆଟା କି ଏଇଟା କେମିତି ନେବେ?
ଡାଉଟ୍ ଲାଗିଲା କାଲି ରାତିରେ, ଜାଣିଛ ନା?
ହଁ।
ଯୋଉ ଟାଇମ୍ ମାରା ଦେଲି କି ଏ ଯୋଉ ଆମର ଶ୍ରୀଣୁ ପାଣିଗ୍ରାହୀର କମ୍ପ୍ୟୁଟର ସେଣ୍ଟରରେ, ସେ ଶ୍ରୀଣୁ ପାଣିଗ୍ରାହୀ ଟାଇମ୍ ମାରା ଗୋଟେ ପଡ଼ି ପଡ଼ି ହସୁଥିଲା। ମୁଁ ଯେ ଡାଉଟ୍ କଲି କି ପାଇଁ ହସୁଥିଲାରୁ, ମୁଁ ମାନେ ମତେ ବଡ଼ ଚାଲାକି ନା କି?
ବେଶ।
ଚାଲାକି ପାଇଁ ସେ ହସୁଥିଲି ଭାବିଲେ, ସେଇଟା ଭଲ ନାଇଁ କି?
ଭଲ କି?
କ୍ୟାନସେଲ କରିଦେବି।
ମାଡ଼ ଖାଇବା ଇଚ୍ଛା ହଉଛି ସେଟା ଧରିକି।
ଚିରି ଦେବି ବୋଲୁଛ।
ଘରକୁ ଯାଏ ବାବୁ, ଚିରିକି ଫିଙ୍ଗ ସେଟା, କିଏ ପଡ଼ିଲେ ହସି ହସି ମରିଯିବ।
ଭଲ ଦିଶୁଲା ତମେ। ଭଲ ଦିଶିଲା ଏଇଟା, ସେ ହସିଥାନ୍ତେ ଲୋକ।
ଆଉ ଭଲ ହେଲା, ସେ ପ୍ରିଣ୍ଟର ଲୋକ ହସିଲାର ମିଶା ଜାଣି ପାରିଲ ନାହିଁ ତମେ କେମିତି।
ଭଲ ନାଇଁ କି? ଯାଉଛି।
ହଁ।